ମୃତ ମାଆକୁ ମିଳିଲାନି ମହାପ୍ରୟାଣ ଗାଡ଼ି, ଆଉ ବେସରକାରୀ ଆମ୍ବୁଲାନ୍ସ ପାଇଁ ଟଙ୍କା ନାହିଁ। ଏଣୁ ମୃତ ମାଆଙ୍କ ମୃତଦେହକୁ ଷ୍ଟ୍ରେଚରରେ ଭିଡ଼ି ଭିଡ଼ି ନେଇଛନ୍ତି ଖୋର୍ଦ୍ଧା ଡଙ୍ଗରପଡ଼ା ଗାଁର ମାନସ ବାହୁବଳେନ୍ଦ୍ର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ବା ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଖବର ଅନୁସାରେ ମାନସଙ୍କ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ତାଙ୍କୁ ପ୍ରଥମେ ଏମ୍ସ ଆଉ ପରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ ଗୋଟିଏ ଦିନ ପରେ ମୃତ୍ୟୁ ହୋଇଥିଲା। କ୍ୟାଜୁଆଲିଟିରେ ତାଙ୍କ ମାଆଙ୍କୁ ଠିକ୍ ଭାବେ ଦେଖାଯାଇନଥିବା ଅଭିଯୋଗ କରିଛନ୍ତି ମାନସ। ଏପରିକି ମୃତଦେହ ନେବା ପାଇଁ ମହାପ୍ରୟାଣ ଗାଡ଼ି ବି ମିଳିନଥିବା ମାନସ ଅଭିଯୋଗ କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ବେସରକାରୀ ଆମ୍ବୁଲାନ୍ସ ନେବାକୁ କହିଥିଲେ, କିନ୍ତୁ ଟଙ୍କା ଅଭାବରୁ ସେ ଏଥିପାଇଁ ଅକ୍ଷମ ବୋଲି କହିଛନ୍ତି। ଯାହାକି ତେଣୁ ନିଜ ଗାଁ ଖୋର୍ଦ୍ଧା ଡଙ୍ଗରପଡ଼ା ଯାଏଁ ପ୍ରାୟ 50 କିଲୋମିଟର ମୃତଦେହକୁ ଭିଡ଼ି ଭିଡ଼ି ନେବେ ବୋଲି ମାନସ କହିଥିଲେ। ତେବେ ପ୍ରାୟ 3 କିଲୋମିଟର ଯିବା ପରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ସଂଘ ସହାୟତାରେ ଆମ୍ବୁଲାନ୍ସ ଦିଆଯାଇ ମୃତଦେହକୁ ଗାଁକୁ ପଠାଯିବାର ବ୍ୟବସ୍ଥା କରାଯାଇଛି।
କ୍ଷୋଭର ବିଷୟ ମୁଁ କହିବି, ମୋ ମାଆକୁ ମୁଁ ଆଣିକି ଆସିଥିଲି ଏମ୍ସକୁ। ଏମ୍ସରେ କୋମାରେ ଥିଲା। ସେ କୋମାରେ ମୋତେ ବେଡ଼୍ ନ ମିଳିବାରୁ ମୋତେ ସେ କଟକ ଏସ୍ସିବିକି ରେଫର୍ କରିଥିଲେ। କିନ୍ତୁ କଟକ ଠେଇ ମୁଁ ଏକୁଟିଆ ଥିଲି ମା ପାଖରେ, ଏକୁଟିଆ ମୁଁ ତାକୁ ବୁଝିପାରିବିନି ବୋଲି ମୁଁ କହିଲି, ଆପଣ ଯଦି ମୁଁ 6 ନମ୍ବର ମେଡ଼ିକାଲ ନେବି କ'ଣ ହେବ? ନା, ଆପଣ ନେଇପାରନ୍ତି, ଆମେ କିନ୍ତୁ ତଳକୁ କରିବୁନି, ଉପରକୁ କରିବୁ, ଏସ୍ସିବି କରିବୁ। ମୁଁ ଆସିଲି, କାଜୁଆଲରେ ମୋତେ ବହୁତ ଅବହେଳା କରାହେଲା। କାଲିଠୁ ଆସିଲାଣି, କାଜୁଆଲରେ ଆଜି 12ଟା ସୁଦ୍ଧା ପକାଇଲେ। ତାର ବ୍ରେନ୍ ହାମରେଜ୍ ହେଇଛି, କୋମାରେ ଅଛି, କିନ୍ତୁ କାଜୁଆଲରେ ମୋତେ ବହୁତ ଅବହେଳା କରାହେଲା। କାଜୁଆଲରୁ ଯେତେବେଳେ ୱାର୍ଡ଼କୁ ଗଲା, ମେଡ଼ିସିନ ୱାର୍ଡ଼କୁ, ସେଠି ମୋତେ ସବୁ ଡକ୍ଟର ସହଯୋଗ କଲେ। କିନ୍ତୁ ସେ ଯେତେବେଳେ ଡେଥ୍ ହେଇଗଲା ମୋ ମା, ମୁଁ ଗରିବ ଲୋକଟା, ଏମିତି 4.5 କୋଟି ଗରିବ ଲୋକ ଓଡ଼ିଶାରେ ଅଛନ୍ତି। ମୋ ମାଆର ମହାପ୍ରୟାଣ ଗାଡ଼ି, ଗୋଟେ ଆମ୍ବୁଲାନ୍ସ ସରକାରଙ୍କୁ ମୁଁ ଯେତେ ଅନୁରୋଧ କରୁଛି, ଗୋଟେ ମିଳୁନି ଆମ୍ବୁଲାନ୍ସ ଗାଡ଼ି। ମୁଁ ଗରିବ ଲୋକ, 3000 4000 ଟଙ୍କା ମୋତେ ପ୍ରାଇଭେଟ୍ ଆମ୍ବୁଲାନ୍ସ କହୁଛନ୍ତି ଦିଅ ବୋଲି, ମୁଁ କେଉଁଠୁ ଆଣିମି?